ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27 ଜାନୁଆରୀ ସୋମବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବୈଜ୍ଞାନିକଙ୍କ ବଡ଼ ଖୁଲାସା, କ୍ୟାନ୍ସର ସେଲ୍କୁ ନଷ୍ଟ ନକରି ଦୂର ହେବ ଏହି ମାରାତ୍ମକ ରୋଗ। ସୂଚନା ଅନୁସାରେ କ୍ୟାନ୍ସରକୁ ନେଇ ବୈଜ୍ଞାନିକଙ୍କ ବଡ଼ ଖୁଲାସା। ଏହି ରିସର୍ଚ୍ଚ ଅନୁସାରେ କ୍ୟାନ୍ସର ସେଲ୍ସ ନଷ୍ଟ ନ କରି କ୍ୟାନ୍ସର ରୋଗର ଚିକିତ୍ସା କରିହେବ। Korea Advance Institute of Science and ଟେକ୍ନୋଲୋଜିର ରିସର୍ଚ୍ଚ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟ ଅନୁସାରେ କ୍ୟାନ୍ସର ସେଲ୍ସ ନଷ୍ଟ ନ କରି କୋଲେନ୍ କ୍ୟାନ୍ସରର ଚିକିତ୍ସା କରାଯାଇପାରିବ। କୋଲେନର କ୍ୟାନ୍ସରର ଅର୍ଥ ଯାହା ଅନ୍ତନଳୀ ଭିତରେ ହୋଇଥାଏ। କ୍ୟାନ୍ସରର ମାତ୍ରା ବୃଦ୍ଧି ପାଇଲେ ଶରୀରରେ ଥିବା ସାଧାରଣ ସେଲ୍ ଅନିୟନ୍ତ୍ରିତ ଆକାରରେ ବଢ଼ିବାକୁ ଲାଗେ। ବୈଜ୍ଞାନିକମାନେ ଏହି ସେଲ୍ଗୁଡ଼ିକୁ ନର୍ମାଲରେ ପରିବର୍ତ୍ତନ କରିବାକୁ ମଲିକ୍ୟୁଲାରର ସାହାଯ୍ୟ ନେଲେ। ମଲିକ୍ୟୁଲାର ଶରୀରରେ ଥିବା ସେଲ୍ଗୁଡ଼ିକରୁ ନିୟନ୍ତ୍ରଣ କରେ। ପରବର୍ତ୍ତୀ ଖବର, ସାବଧାନ, ଗୁଗୁଲ କ୍ରୋମ୍ ୟୁଜର୍ସଙ୍କୁ ହ୍ୟାକିଂର ବିପଦ, ଭାରତ ସରକାର ଜାରି କଲେ ଚେତାବନୀ। ସୂଚନା ଅନୁସାରେ ଯଦି ଆପଣ ୱିଣ୍ଡୋଜ୍, ଲିନକ୍ସ କିମ୍ବା ମ୍ୟାକ୍ରେ ଗୁଗଲ କ୍ରୋମ୍ ବ୍ୟବହାର କରୁଛନ୍ତି, ତେବେ ଏବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଥାଶୀଘ୍ର ଆପଣଙ୍କର ବ୍ରାଉଜରରୁ ଅପଡେଟ୍ କରନ୍ତୁ। ଭାରତ ସରକାର ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି ଏବଂ କହିଛନ୍ତି, ପୁରୁଣା ସଂସ୍କରଣରେ ଗୁଗଲ କ୍ରୋମ୍ ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ଯଥାଶୀଘ୍ର ସେମାନଙ୍କର ବ୍ରାଉଜରକୁ ଅପଡେଟ୍ କରିବା ଉଚିତ। ପ୍ରକୃତରେ Indian Computer Agency Response Team CERT In କିଛି ସୁରକ୍ଷା ତ୍ରୁଟି ବିଷୟରେ ସୂଚନା ଦେଇଛି, ଯାହା ଯୋଗୁଁ ବ୍ୟବହାରକାରୀମାନେ ସାଇବର ଆକ୍ରମଣର ଶିକାର ହୋଇପାରନ୍ତି। ଏହି ବଡ଼ ତ୍ରୁଟି ଯୋଗୁଁ ହ୍ୟାକରମାନେ ବ୍ରାଉଜରର ଫାଇଦା ଉଠାଇବାର ସୁଯୋଗ ପାଆନ୍ତି। ଏହା ବ୍ୟବହାରକାରୀଙ୍କ ଡାଟା ଏବଂ ଡିଭାଇସ୍ ଉଭୟଙ୍କୁ ବିପଦରେ ପକାଇପାରେ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ କମିଗଲା ସୁନା ଦର, ଏବେ 80,000 ଉପରେ, ଜାଣନ୍ତୁ ଭୁବନେଶ୍ୱରରେ ରହିଛି କେତେ। ସୂଚନା ଅନୁସାରେ କିଛି ଦିନ ହେବ ସୁନା ଏବଂ ରୂପା ଦର ବୃଦ୍ଧି ଘଟିବାରେ ଲାଗିଛି। ଜାନୁଆରୀ 24 ତାରିଖରେ ମଧ୍ୟରେ ସମାନ ଦରରେ ବିକ୍ରି ହେଉଛି ସୁନା ରୂପା। ଶନିବାର ଦିନ ଜାତୀୟ ସ୍ତରରେ ସୁନାର ଦର 10 ଗ୍ରାମ ପିଛା 80,348 ଟଙ୍କା ପହଞ୍ଚିଥିଲା। ଏଥିସହ ରୂପା ଦର କିଲୋଗ୍ରାମ ପିଛା 91,211 ରହିଥିଲା। ଭୁବନେଶ୍ୱର ସୁନା ରେଟ୍ 22 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 7555 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 8242 ଟଙ୍କା ଥିଲା। ସେହିପରି 18 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 6182 ଟଙ୍କା। ଶନିବାର ଦିନ ସୁନା ଦର 10 ଗ୍ରାମ ପିଛା 60,440 ଟଙ୍କା ଥିଲାବେଳେ ଆଜି ସେହି ସମାନ ଦରରେ ବିକ୍ରି ହେଉଛି ସୁନା। ଏଥିରେ କୌଣସି ପରିବର୍ତ୍ତନ ଘଟିନାହିଁ। ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ବଢ଼ିଲା ଅଡ଼ୁଆ, କାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ସୂଚନା ଅନୁସାରେ ମଦ କମ୍ପାନୀଗୁଡ଼ିକର ଚାହିଦାକୁ ଆଧାର କରି ନିଆଯାଇଥିବା ନିଷ୍ପତ୍ତି ପରେ କେରଳରେ ଭାରତରେ ନିର୍ମିତ ବିଦେଶୀ ମଦ, ବିୟର ଓ ମଦ ଦର ବୃଦ୍ଧି କରାଯାଇଛି। ଦରରେ ହାରାହାରି ବୃଦ୍ଧି 10% ପର୍ଯ୍ୟନ୍ତ ରହିଥିଲା ବେଳେ ବିଭିନ୍ନ ବ୍ରାଣ୍ଡର ଦର 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି ମୂଲ୍ୟ ସଂଶୋଧନରେ ବେଭୋ ଦ୍ୱାରା ଉତ୍ପାଦିତ ଯବାନର ମୂଲ୍ୟରେ ବୃଦ୍ଧି ମଧ୍ୟ ଅନ୍ତର୍ଭୁକ୍ତ। ପୂର୍ବରୁ ଯବାନ ରମ୍ର ଦାମ 640 ଟଙ୍କା ଥିଲାବେଳେ ଏବେ ଏହା 650 ଟଙ୍କା ହେବ, ଅର୍ଥାତ୍ 10 ଟଙ୍କା ବୃଦ୍ଧି କରାଯାଇଛି। ବଦଳିବ 62ଟି ମଦ କମ୍ପାନୀର ଦର। ବେଭୋ ଏବଂ ସଂଶୋଧିତ ମୂଲ୍ୟ ତାଲିକା ପ୍ରକାଶ କରିଛି, ଯେଉଁଥିରେ 62ଟି କମ୍ପାନୀର 341ଟି ବ୍ରାଣ୍ଡର ମୂଲ୍ୟ ବୃଦ୍ଧି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ମିଳିବ 1000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ସୂଚନା ଅନୁସାରେ ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ଆଧାର କାର୍ଡ଼ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ। ତେବେ ଆଧାର କାର୍ଡ଼କୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ। ଏଭଳି ଭାବରେ ଏକ ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ତେବେ ଏହାକୁ ନେଇ ଅନେକ ଲୋକ ଏଯାଏ ଅବଗତ ହୋଇପାରିନାହାନ୍ତି। ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତିବିଶେଷକୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାକୁ ଆର୍ଥିକ ରୂପରେ ସୁଦୃଢ଼ କରିବାକୁ ଏହି ଯୋଜନାର ମୂଳ ଲକ୍ଷ୍ୟ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ। ଫର୍ମ ପୂରଣ କରିବା ପରେ ଏ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ନିକଟରେ ଦାଖଲ କରିବାକୁ ହେବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଖବର, ଡିଏ କାଲକୁଲେସନରେ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ଡିଏ ହାଇକ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ନେବେ ବଡ଼ ନିଷ୍ପତ୍ତି, ପଡ଼ିବ ବଡ଼ ପ୍ରଭାବ।
ଡିଏକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅତ୍ୟନ୍ତ ଅସନ୍ତୁଷ୍ଟ। ଏହି ପରିପ୍ରେକ୍ଷୀରେ କର୍ମଚାରୀ ଫେଡେରେସନ ବର୍ତ୍ତମାନ ସେମାନଙ୍କୁ ଦିଆଯାଇଥିବା ଡିଏର ଗଣନା ପଦ୍ଧତିରେ ପରିବର୍ତ୍ତନ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଶ୍ରମିକ ସଂଘ ଏହି ବିଷୟରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଛନ୍ତି। ସେହି ଚିଠିରେ କେନ୍ଦ୍ର ସାଧାରଣ ସମ୍ପାଦକ ଏସ୍ ଯାଦବ ପରାମର୍ଶ ଦେଇଛନ୍ତି ଯେ ସାମ୍ପ୍ରତିକ ବ୍ୟବସ୍ଥାରେ ଥିବା କେତେକ ତ୍ରୁଟି ସଂଶୋଧନ କରାଯାଉ। ବିଶେଷ କରି ସରକାରୀ କ୍ଷେତ୍ରର କର୍ମଚାରୀଙ୍କ ତୁଳନାରେ ସେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅସୁବିଧା ବିଷୟରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ, ଗଣତନ୍ତ୍ର ଦିବସ ଅବସରରେ କଟକରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନୂତନ ସରକାର ବିକାଶମୂଳକ କାର୍ଯ୍ୟ ବାବଦରେ ସୂଚନା ଦେଇଥିଲେ। ସେ କହିଛନ୍ତି, ଆମ ସରକାରର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉତ୍ପାଦନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପକୁ ସମୃଦ୍ଧି। ସେ ମୋହନ ମାଝୀ କହିଛନ୍ତି, ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସେଭଳି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଶେଷ ଖବର, ପାଗରେ ହେବ ପରିବର୍ତ୍ତନ, ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ସୂଚନା ଅନୁସାରେ, ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି କି 29 ଜାନୁଆରୀ ଏବଂ ଫେବୃଆରୀ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି, ଯେଉଁଥିରେ ପାଣିପାଗର ମିଜାଜ ବଦଳିଯିବ। 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ଅଛି। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ, କରାଇକଲ, କେରଳ, ମାହେ, ତଟୀୟ ଆନ୍ଧ୍ରପ୍ରଦେଶ, ୟନମ, ରାୟଲସୀମା ଆଦିରେ ଆଗାମୀ 2 ଦିନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାର ପାଣିପାଗ କଥା ଯଦି କହିବା ତ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବରେ ଶୀତଲହରୀ ଚାଲିଛି। ସେଠାରେ ପୂର୍ବୀୟ ୟୁପି, ଓଡ଼ିଶା, ଆସାମ, ମେଘାଳୟ, ସବ୍ ହିମାଳୟ, ପଶ୍ଚିମବଙ୍ଗ, ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି କି ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ 29 ଜାନୁଆରୀ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ ରାଜ୍ୟ, 30 ଜାନୁଆରୀରୁ 1 ଫେବୃଆରୀ ଯାଏଁ ଉତ୍ତର ଭାରତର ମଇଦାନ ଅଞ୍ଚଳରେ ବର୍ଷା ହେବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।